ଏବେ ତ ମାନିଯାଅ କନିକା ଖୁଡ଼ି ଯେ ତମେ ହାରିଗଲ ବୋଲି। ଏ ମୋହନା ଚ୍ୟାଲେଞ୍ଜକୁ ପସନ୍ଦ କରେ, ଆଉ ଯେଉଁ ଜିନିଷକୁ ସେ ନିଜର କରିବା ପାଇଁ ଚାହେଁ ତାକୁ ଯେମିତି ହଉ ହାସଲ କରିବି।
କଥାରେ ଅଛି ରିୟା, ଲୁହା ଯେତେବେଳେ ନରମ ଥାଏ ନା, ମୂଷା ବି ଚେଷ୍ଟା କରେ ତାକୁ କାମୁଡ଼ି ପକେଇବାକୁ। କଥାଟା ଠିକ୍ ସେଇଆ ହେଲା। ମୁଁ ସେ ଝୁଲଣ ଉପରେ ଭରସା କରି କ'ଣ ଟିକେ ଚୁପ୍ ରହିଗଲି ଯେ ଏ ବୁଢ଼ୀକୁ ଦେଖ, ଘର ଲୋକଙ୍କୁ ନ ଜଣାଇ ମୋହନ ଆଉ ତା ପରିବାର ଲୋକଙ୍କୁ ଘରକୁ ଡାକି ଆଣିଲା। କ'ଣ ନା ଏନଗେଜମେଣ୍ଟ, ଏନଗେଜମେଣ୍ଟ ନା ଛେନା ଗୁଡ଼। ସମସ୍ତଙ୍କ ସାମ୍ନାରେ ସେ ମୋ ସହିତ ହସି ହସି ଏମିତି କଥାବାର୍ତ୍ତା କଲା, ତା କଥା ଶୁଣିକି ମୋ ଦେହରେ ପୁରା ନିଆଁ ଲାଗିଗଲା। ଆରେ ମୋ ସହିତ ଏମିତି କେହି ବି କଥାବାର୍ତ୍ତା କରୁନାହାନ୍ତି। ତୁ ଚିନ୍ତା କରିଆ ଯେ ଏବେଠୁ ମୋ ସହିତ ଏମିତି କଥାବାର୍ତ୍ତା କଲାଣି, ଆଉ ଯଦି ସେ ଏ ଘରକୁ ବୋହୂ ହେଇକି ଆସେ ତାହେଲେ ସେ କ'ଣ ନ କରିବ? ଏନଗେଜମେଣ୍ଟକୁ ଆଉ 15 ଡେଜ୍ ବାକି ରହିଲା। ତୁ ଖାଲି ଦେଖ ରିୟା, ଏ କନିକା ଖୁଡ଼ି ଏମିତି ଗେମ୍ ଖେଳିବ, ସେ ମୋହନା ମୁହଁ ମୋଡ଼ି ହେଇକି ତଳେ କଚାଡ଼ି ହେଇକି ପଡ଼ିବ।
ଏ କଥା ତମ ମୁହଁରୁ ମୁଁ ହଜାରେ ଥର ଶୁଣି ସାରିଲିଣି। ଆରେ ମାସ ମାସ ଧରି ପ୍ଲାନିଂ କରି ତମେ ଯେତେବେଳେ ତାର କିଛି ବିଗାଡ଼ି ପାରିଲନି, ଏଇ 15 ଦିନ ଭିତରେ ତମେ ତାର କ'ଣ କରି ପକେଇବ? ହଁ
ରିୟା।
ଓହୋ, ରାଗନି ଖୁଡ଼ି, ମତେ ଜଳ ଜଳ ହେଇକି ଦେଖାଗଲାଣି। ସବୁଥର ଭଳି ଏଥର ବି ତମ ପ୍ଲାନ୍ ଫେଲ୍ ମାରିବ। ତମେ ସେ ମୋହନାର କିଛି ବି ବିଗାଡ଼ି ପାରିବନି କି ସେ ଏନଗେଜମେଣ୍ଟକୁ ବି ଅଟକେଇ ପାରିବନି।
ମୁଁ ତ ସେଇ କଥା କହୁଛି ରିୟା, ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍, ଆମେ ଚେଷ୍ଟା କଲେ ବି ସେ ମୋହନାର ଏନଗେଜମେଣ୍ଟକୁ ଅଟକେଇ ପାରିବାନି। ହେଲେ ଏ ଏନଗେଜମେଣ୍ଟକୁ ଯିଏ ଅଟକେଇବ ସିଏ ଏବେ ଉପରେ ବଢ଼ୁଛି।
କିଏ ସେ?
ତାରିଣୀ। ଯଦି ତାରିଣୀ ଆମକୁ ଏଇ ସମୟରେ ମିଳିଯାଏ ଆଉ ସେ ଯଦି ଜାଣିବାକୁ ପାଏ ତା ରୂପମ, I mean ତା ସ୍ୱାମୀ ତା ଅଜାଣତରେ ମୋହନାକୁ ବାହା ହେବାକୁ ଯାଉଛି, ତାହେଲେ ଥରେ ଚିନ୍ତା କର ପାଲାଟା କେତେ ଜମିବ।
କିନ୍ତୁ ତାରିଣୀ ଏବେ କୋଉଠି ଅଛି ସେ କଥା ତମେ କେମିତି ଜାଣିବ?
ଆରେ ଘରେ ବସିକି ଆମେରିକାରେ କିଏ କୋଉଠି ଅଛନ୍ତି ଲୋକେ ଜାଣିପାରୁଛନ୍ତି, ହେଲେ ତାରିଣୀ କୋଉଠି ଅଛି ଆମେ କ'ଣ ଜାଣିପାରିବାନି? ରିୟା, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ତାକୁ କେମିତି ଖୋଜିବା ସେ ବାଟ ମୁଁ ଅଲରେଡ଼ି ବାହାର କରିସାରିଛି।
କିନ୍ତୁ ଖୁଡ଼ି, ତମେ ସେ ତାରିଣୀ ସହିତ ଯୋଗାଯୋଗ କରିବ?
ଆରେ ରାସ୍ତା ଆଉ କ'ଣ ଅଛି ରିୟା? ଅସମୟରେ ଭଗବାନ ବି ଗଧପାଦ ଧରିବାକୁ ପଛେଇ ନଥିଲେ। କଥାରେ ଅଛି, କଣ୍ଟାକୁ କଣ୍ଟା କାଟେ। ଏ ମୋହନାକୁ ରାସ୍ତାରୁ ହଟେଇବାକୁ ହେଲେ ଆମକୁ ସେ ତାରିଣୀକୁ ଖୋଜିକି ଆଣିବାକୁ ପଡ଼ିବ। ତୁ ଖାଲି ଅପେକ୍ଷା କର ଆଉ ଦେଖ ତୋର ଏ କନିକା ଖୁଡ଼ି କ'ଣ କ'ଣ ସବୁ କରୁଛି।
କୁହନ୍ତୁ ମ୍ୟାଡ଼ାମ୍।
ଆରେ, ମୁଁ ତମମାନଙ୍କୁ ଯେଉଁ ଲେଡ଼ିକୁ ଖୋଜିବାକୁ କହିଥିଲି, ତାକୁ ଖୋଜି ବାହାର କଲ?
ଆମେ ଚେଷ୍ଟା କରୁଛୁ ମ୍ୟାଡ଼ାମ୍। ସହର ଗଳି କନ୍ଦି ଯେତେ ଅଛି ଆମେ ସବୁଠାରେ ଖୋଜୁଛୁ।
ସାମାନ୍ୟ ଗୋଟେ ସ୍ତ୍ରୀ ଲୋକକୁ ତମେ ଖୋଜିକି ବାହାର କରିପାରୁନ, କ'ଣଟା କରିପାରିବ ତମମାନେ ତମ ଜୀବନରେ? ହଁ, ମାସ ଶେଷକୁ ହାତ ଝାଡ଼ି ହେଇକି ତ ପଳେଇ ଆସୁଛ ଟଙ୍କା ନେବା ପାଇଁ, କାଇଁ ସେତେବେଳେ ତ ଜଣାପଡ଼ୁନି, ଆଉ ଏତେବେଳକୁ କାମ ଦେଲା ବେଳକୁ ଅଣ୍ଟା ପିଠି ଲାଗିଯାଉଛି ତମମାନଙ୍କର।
ଆମେ ଖୋଜୁଛୁ ତ ମ୍ୟାଡ଼ାମ୍, ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହେବ?
ଏ ଚୁପ୍ କର। ଏକରେ ତ କାମ ଠିକ୍ସେ କରିପାରୁନ, ଆଉ ପୁଣି ମୋ ମୁହଁରେ ଜବାବ ଦେଉଛ, ଅପଦାର୍ଥ କୋଉଠିକାର। ଶୁଣ, ଯଦି ତମମାନେ କାମ ଠିକ୍ସେ ନ କରିପାରୁଛ ତାହେଲେ ହାତରେ ଚୁଡ଼ି ପିନ୍ଧିକି ବସ।
କଙ୍କଣ।
କଙ୍କଣ? କଙ୍କଣ? ଆରେ ତୋର ପୁଣି କଙ୍କଣ କ'ଣ ଦରକାର ପଡ଼ିଲା?
ମୋର ନୁହେଁ ଖୁଡ଼ି, ତମେ ଝୁଲଣକୁ କହି ଜେଜେମା ଦେଇଥିବା କଙ୍କଣ ମୋହନା ପାଖରୁ ଚୋରି କରେଇଥିଲ ନା? ଆଉ ସେଇ କଙ୍କଣକୁ ନେଇ ଗୋଟେ ଖେଳ ଖେଳିଲେ କେମିତି ହବ?
ଆରେ ବାह ରିୟା, ତୁ ଠିକ କଥା କହିଛୁ। ସେ କଙ୍କଣ ତ ଝୁଲଣ ପାଖରେ ଅଛି। ସତରେ ଏ ଏନଗେଜମେଣ୍ଟ ଚକ୍କରରେ ମୁଁ ଏଇଟା ଭୁଲି ଯାଇଥିଲି।
ଏଇଟା ହିଁ ଠିକ୍ ସୁଯୋଗ ଖୁଡ଼ି, ସମୟ ସୁବିଧା ଦେଖି କଥାଟା ଜେଜେମାଙ୍କ କାନରେ ପକେଇ ଦିଅ। ଆଉ ଜେଜେମା ଯେତେବେଳେ ଜାଣିବେ ସେ ଦେଇଥିବା ଖାନଦାନୀ କଙ୍କଣ ସେ ମୋହନା କୋଉଠି ହଜେଇ ଦେଇଛି, ତାପରେ ଦେଖିବ ଖେଳଟା କେମିତି ଜମିବ।
କଥା ଭଳିଆ କଥାଟିଏ ତୁ କହିଲୁ। ଆରେ ସେ ମୋହନ ଆଖି ନଚେଇକି ମୋ ଆଗରେ ବହୁତ ବୋଲିବାଣୀ ଶୁଣେଇ ଦେଇଗଲା। ଏବେ ଦେଖ, ଏବେ ଦେଖ ମୁଁ ସେ ମୋହନାକୁ କେମିତି ନଚଉଛି। ତାହେଲେ ଡେରି କାହିଁକି? କଥାରେ ଅଛି ନା, ଶୁଭସ୍ୟ ଶୀଘ୍ରମ। ଚାଲ।
ହେ ପ୍ରଭୁ, ଆମ ମା କୁହନ୍ତି ସବୁବେଳେ କିଛି ଇମ୍ପୋର୍ଟାଣ୍ଟ କାମ କରିବା ଆଗରୁ ତମକୁ ପ୍ରାର୍ଥନା କରିବା ପାଇଁ। ପ୍ଲିଜ୍ ପ୍ରଭୁ, ତମେ ଆମ ଡାକ ଶୁଣ। ଆମ ପାପା ମାମାଙ୍କୁ ପ୍ଲିଜ୍ ଏକାଠି କରିଦିଅ। ତମେ ତ ଜାଣିଛ ଠାକୁରେ, ମା ସବୁବେଳେ ପାପାଙ୍କ କଥା ମନେ ପକାଉଛନ୍ତି, ତାଙ୍କୁ କେତେ ମିସ୍ କରୁଛନ୍ତି। ପାପା ବି ମାଆଙ୍କୁ ବହୁତ ମିସ୍ କରୁଛନ୍ତି ଠାକୁରେ, କିନ୍ତୁ ସେ ଫୁଲେଇ ଆଣ୍ଟି ହିଁ ତାଙ୍କୁ ଭୁଲ ବାଟରେ ନେଉଛନ୍ତି। ଯଦି ସତକୁ ସତ ପାପାଙ୍କ ଜୀବନରେ ଫୁଲେଇ ଆଣ୍ଟି ଆସିଯାଆନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆମେ କେହି ବି ଖୁସିରେ ରହିପାରିବୁନି। ଆମ ହାପି ଫ୍ୟାମିଲି କେବେ ବି ଏକାଠି ହେଇପାରିବନି। ତମେ କ'ଣ ସେୟା ଚାହଁ ପ୍ରଭୁ? ମୋତେ ସାବତ ମା ଦରକାର ନାହିଁ ପ୍ରଭୁ, ମୋତେ ମୋ ନିଜ ମା ଦରକାର, ଆଉ ମୋତେ ବି ମୋ ପାପା ଦରକାର। ଆମେ ଆମ କଥା କହିସାରିଛୁ ଠାକୁରେ, ଏବେ ତମେ ହିଁ ଆମକୁ ଆଶୀର୍ବାଦ ଦିଅ, ଆମ ଏ ମିଶନ ଯେମିତି ସକ୍ସେସ୍ ହଉ।
ମାଙ୍କ ଆଶୀର୍ବାଦରୁ ତାର ସବୁ ଇଚ୍ଛା ପୂରଣ।
ଏଇଟା ନେଇଯା, ଜାଗ୍ରତରେ ଭଲ ଜାଗାରେ ରଖିବୁ। ହଁ।
ତାରା କୁଆଡ଼େ ଗଲା? ତାରା, ତୁ ସେ ବ୍ୟାଗ୍ ଭିତରେ କ'ଣ ଖୋଜୁଛୁ? ଗୋଟେ ଜିନିଷ ଖୋଜୁଥିଲି, ପାଇଗଲି। ଆରେ, ଏଇଟା କ'ଣ? ତୋର ହାତ ଦେଖିଲୁ, ତୋର ହାତ ଦେଖା ତ। ମୁଁ ସିଓର ତାରିଣୀ, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ। ତେଣୁ ଆମର ଏ ମିଶନ ନିଶ୍ଚୟ ସକ୍ସେସ୍ ହବ। ଆମେ ଦିନେ ନା ଦିନେ ହାପି ଫ୍ୟାମିଲି ହେଇକି ଏକାଠି ରହିବା।
ପିସିମା, ଭିତରକୁ ଯିବି?
ଆରେ ମୋହନା, ମୋ ରୁମକୁ ଆସିବାକୁ କବାଟ ଠକ୍ ଠକ୍ କରିବା କେବେଠୁ ଆରମ୍ଭ କଲୁଣି? ଆ, ଭିତରକୁ ଆ।
ପିସିମା, ମୁଁ ତୁମକୁ କିଛି ପଚାରିବା ପାଇଁ ଆସିଥିଲି। ମୁଁ ଜାଣିଛି ରୂପମକୁ ତମେ ଆରମ୍ଭରୁ ହିଁ ପସନ୍ଦ କରନି, ଯଦିଓ ତମେ ଜାଣିଛ ଯେ ମୁଁ ରୂପମକୁ ବହୁତ ଭଲ ପାଏ ଆଉ ମୋର ପ୍ରତ୍ୟେକଟି ଇଚ୍ଛାକୁ ମୁଁ ଯେମିତି ହଉ ପୂରଣ କରେ। ଏ କଥାରେ ମୁଁ ତମ କଥା ମାନିଲିନି ଆଉ ମୁଁ ରୂପମକୁ ବାହା ହେବାକୁ ଚାହୁଁଛି। ତମେ ଆଉ ସେଇଥିପାଇଁ ମୋ ରୁମ୍ରୁ ସେ କଙ୍କଣକୁ ଆଣିକି ଲୁଚେଇ ଦେଇନ ତ?
ଇଏ ତୁ କ'ଣ କହୁଛୁ? ମତେ ତୁ ସନ୍ଦେହ କରୁଛୁ?
ନାଇଁ ନାଇଁ ପିସିମା, ତମେ ଭୁଲ ବୁଝନି। ମୁଁ ତମକୁ ହର୍ଟ କରିବା ପାଇଁ ବିଲକୁଲ ବି ଚାହୁଁନି। ମୋ ଉଦ୍ଦେଶ୍ୟ ଜମା ବି ସେମିତି ନୁହେଁ।
ଦେଖ ମୋହନା, ସତକୁ ସତ ତୋର ଏ ଜିଦ୍ରେ ମୁଁ ଆଦୌ ରାଜି ନୁହଁ।
ତା ମାନେ ଏଇଆ ନୁହେଁ ଯେ ସେ କଙ୍କଣକୁ ତୋ ରୁମ୍ରୁ ମୁଁ ଚୋରି କରିବି। ଏ ବୟସରେ ମୁଁ ଚୋରି କରିବି, ତୁ ଏ କଥା ଭାବି ପାରୁଛୁ କେମିତି?
ସରି ପିଇସୀମା, ତମେ ମୋତେ ଭୁଲ ବୁଝନି। ତମକୁ ସନ୍ଦେହ କରିବା କି ତମ ମନରେ କଷ୍ଟ ଦେବା ମୋ ଉଦ୍ଦେଶ୍ୟ ବିଲକୁଲ ବି ନୁହେଁ। ତମେ ତ ଜାଣିଛ ମୁଁ ରୂପମଙ୍କ ପାଇଁ କେତେ ପାଗଳ, ଆଉ ସେଥିପାଇଁ ଜାଣିପାରିଲିନି ତମକୁ ଏମିତି ସବୁ କଥା ପଚାରିଦେଲି। ମୋ କଥା ଦେହକୁ ନେବନି ପ୍ଲିଜ୍, ମୋ ପିଇସୀମା, ପ୍ଲିଜ୍। ସରି।
ନାଇଁ ମୋନା, ତୁ ସେମିତି କହନି। ସତ କହିବାକୁ ଗଲେ ତତେ ଏ ବାହା ବେଶରେ ଦେଖି ବେଶୀ କିଏ ଖୁସି ହବ? ମୁଁ ହେବି, ତୋ ପିଇସି, ତୁ ମୋ ଝିଅ ମୋହନା। ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି? କିନ୍ତୁ ରୂପମ ସହିତ ତୋ ବାହାଘରକୁ ମୁଁ ଜମା ପସନ୍ଦ କରୁନି, କାହିଁକି ନା ତାର ସ୍ତ୍ରୀ ଅଛି ଆଉ ତାଠୁ ଦୂରେଇ ରହୁଛି। ତା ଛଡ଼ା ତାର ଗୋଟେ 7 ବର୍ଷର ଝିଅ ରୂପମ ପାଖରେ ରହୁଛି, ସେ ତାକୁ ବହୁତ ଭଲ ପାଏ। ଆଉ ମୁଁ ଚାହୁଁନି ମୋ ଝିଅ କାହାର ଦ୍ୱିତୀୟ ସ୍ତ୍ରୀ ହେଇ ରହୁ। ତୋର କ'ଣ ଅଭାବ ଅଛି କହିଲୁ? ରୂପ, ଗୁଣ, ସମ୍ପତ୍ତି ନା ବୟସ, କ'ଣ କମ୍ ଅଛି ତୋର କହ?
ପ୍ଲିଜ୍ ପିଇସୀମା, ତମେ ହଜାର ଥର ମୋ ଆଗରେ ଏସବୁ କଥା କହିସାରିଲଣି। ତମେ ଭଲ ଭାବରେ ଜାଣିଛ ମୁଁ ରୂପମକୁ ଭଲ ପାଏ, ଆଉ ମୁଁ ଯଦି ବାହା ହେବି କେବଳ ରୂପମକୁ ହିଁ ବାହା ହେବି, ତାଙ୍କ ଛଡ଼ା ଆଉ କାହାକୁ ବାହା ହେବିନି। ଏତେ ସବୁ କଥା ଜାଣିଲା ପରେ ବି ତମେ ପୁଣି ଆଜି ଏ କଥା ଉଠଉଛ।
ଏଇଥିପାଇଁ ଉଠଉଛି ଯେ ମୋ ଝିଅ ତା ପିଇସି ଭଳିଆ ନ ହଉ, ତା ପିଇସି ଭଳିଆ ତା ସାରା ଜୀବନଟାକୁ ନଷ୍ଟ କରିଦଉ। ଦେଖ ମୋହନା, ତୋରି ଭଳି ପରିସ୍ଥିତି ଦିନେ ମୋର ବି ହେଇଥିଲା। ମୁଁ ଜାଣିନଥିଲି ସେ ଲୋକ ବିବାହିତ ବୋଲି। ଆଉ ତୁ ସବୁ ଜାଣିଶୁଣି ଏମିତି କେମିତି ଭୁଲ କରି ବସୁଛୁ ମା?
ବନ୍ଦ କର ପିଇସୀମା ପ୍ଲିଜ୍। ବାରମ୍ବାର ମୋ ସାମ୍ନାରେ ଏ କଥା ତମେ କାହିଁକି କହୁଛ? ତମେ ଭଲ ଭାବରେ ଜାଣିଛ କାଲି ସେମାନେ ମୋ ମୁହଁ ଦେଖା ପାଇଁ ଆମ ଘରକୁ ଆସୁଛନ୍ତି, କାଲି ସେମାନେ ଆସୁଛନ୍ତି, ଆଉ ଆଜି ତମେ ଏ କଥା ଉଠଉଛ। ତା ଛଡ଼ା ପିଇସୀମା, ତମ ଜୀବନରେ ଯାହା ଘଟିଗଲା ସେସବୁ ଯେ ମୋ ଜୀବନରେ ଘଟିବ ସେମିତି ତ କିଛି ମାନେ ନାହିଁ। ମୁଁ ରୂପମକୁ ବହୁତ ଭଲ ପାଏ ପିଇସୀମା, ପାଗଳଙ୍କ ଭଳିଆ ମୁଁ ତାଙ୍କୁ ଭଲ ପାଏ, ଆଉ ମୁଁ ତାଙ୍କୁ ଯେମିତି ବି ହେଲେ ବାହା ହେବି। ଏ ବାହାଘରକୁ କେହି ବନ୍ଦ କରିପାରିବେନି। ପିଇସୀମା, ରୂପମ ଜଣେ ହୀରା, ଆଉ ତାଙ୍କ ଭଳି ହୀରାକୁ ମୁଁ କେବେ ବି ମୋ ଜୀବନରୁ ହରାଇବା ପାଇଁ ଚାହୁଁନି। ମୁଁ ରୂପମକୁ ଯେମିତି ବି ହଉ ବାହା ହେବି, ପଛେ କି ସେ କଙ୍କଣ ମିଳୁ କି ନ ମିଳୁ। ରୂପମଙ୍କ ସହିତ ମୋ ବାହାଘର ଯେମିତି ହେଲେ ବି ହବ, ଆଉ ଏ ବାହାଘରକୁ କେହି ବି ଅଟକେଇ ପାରିବେନି।
ଜେଜେମା, ଏସବୁ କ'ଣ ପାଇଁ?
ଆଜି ଆମେ ତୋ ନୂଆ ମାର ମୁହଁ ଦେଖା କରିବା ପାଇଁ ଯାଉଛୁ। ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ତ ନୂଆ ମା ପାଇଁ, ସିଏ ପିନ୍ଧିବ। ଆଉ ଯୋଉ ସିନ୍ଦୁର ଦେଖୁଛୁ, ଏ ସିନ୍ଦୁର ଥରେ ତୋ ମା ପାଖରେ ପହଞ୍ଚିଗଲେ ଏ ସମ୍ପର୍କ ମଜବୁତ ହେଇଯିବ। କେମିତି ହେଇଛି ଏସବୁ? ସୁନ୍ଦର ଲାଗୁଛି ନା?
ଜେଜେମା, ମୁଁ ତାରିଣୀକୁ ନେଇ ସ୍କୁଲରେ ଛାଡ଼ିବାକୁ ଯାଉଛି।
ହଁ, ତୁ ଗୋଟେ କାମ କର, ଏ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ସାଙ୍ଗରେ ନେଇକି ଯା। ତାରିଣୀକି ସ୍କୁଲରେ ଛାଡ଼ିଲା ପରେ ଏସବୁ ନେଇ ମୋହନାକୁ ଦବୁ, ଆଉ କହିବୁ ଆମେ ମୁହଁ ଦେଖିବାକୁ ଗଲା ବେଳକୁ ଇଏ ଏସବୁ ପିନ୍ଧିଥିବ।
ଆଜ୍ଞା ଜେଜେମା।
ଖୁଡ଼ି ତାହେଲେ ସେ ଫୁଲେ ଆଣ୍ଟି ଘରକୁ ଯିବେ ବୋଲି ମୋତେ ସ୍କୁଲରେ ନେଇ ଛାଡ଼ିଦେବେ ବୋଲି କହିଲେ?
ତାରିଣୀ, ଚାଲ ଯିବା ମା।
ହଁ ଖୁଡ଼ି।
ସନା, ଥାଳି ନେଇ ମୋ ସାଙ୍ଗରେ ଗାଡ଼ି ପାଖକୁ ଆସ, ହେଲା?
ଏ ସିନ୍ଦୁର ଥରେ ତୋ ମା ପାଖରେ ପହଞ୍ଚିଗଲେ ଏ ସମ୍ପର୍କ ମଜବୁତ ହେଇଯିବ।
ଆସୁଛି ଭାଇ, ମୋହନାଙ୍କ ପାଇଁ ସଗୁନ ନେଇ ଯାଉଛି। ଆପଣଙ୍କ ଭଲ ପାଇବା ଏଥିରୁ ଯେମିତି କମି ନଯାଏ। ତାରିଣୀ, ଆସେ ଯିବା, ଆସ।
ଆସୁଛି ବାପା, ମୁଁ ତମମାନଙ୍କୁ ବହୁତ ମିସ୍ କରିବି।
ତାରା, କ'ଣ ହେଲା? ଆଜି କିଛି ସ୍ପେଶାଲ ଡେ କି? ମାନେ ସ୍କୁଲରେ ଏକ୍ଜାମ୍ ଅଛି ନା କିଛି ଟେଷ୍ଟ ଅଛି?
ହଁ ମା, ତମ ଝିଅ ଆଜି ବହୁତ ବଡ଼ ଏକ୍ଜାମ୍ ଦେବାକୁ ଯାଉଛି। ଆଉ ଯେତେବେଳେ ତମେ ମୋତେ ଆଶୀର୍ବାଦ କର ନା, ମୋର ସବୁ କାମ ସଫଳ ହେଇଯାଏ। ଆଉ ତମେ ଯାହା କୁହ ସେୟା ହୁଏ।
ହେଲା ମୋ ମା, ଅଲ୍ the best. Okay.
ସେମିତି ନୁହଁ ମା, ତମେ କୁହ ନା।
କ'ଣ କହିବି? ଦେଖ, ତୋତେ ସ୍କୁଲ ଯିବାର ଅଛି ଆଉ ମୋତେ ମୋ କାମକୁ ଯିବାର ଅଛି। ଚାଲ ଜଲ୍ଦି ରେଡ଼ି ହେବା, ଚାଲ।
ହଁ ଯେ, ଆଗେ କୁହ ତ। ଏମିତି କୁହ, ତାରା ତୁ ଯୋଉ କାମ କରିବାକୁ ଯାଉଛୁ ସେଇ କାମ ତୋର ପକ୍କା ସଫଳ ହଉ, ଏମିତି କୁହ।
ହଉ, ତୋର ସବୁ ଇଚ୍ଛା ପୁରା ହଉ। ଏଥର ଓକେ ତ? ହଉ ଚାଲ ଯିବା, ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବା। ଠିକ୍ ଅଛି, ବ୍ରେକଫାଷ୍ଟ କରିବା ଚାଲ।
ମା, ତମେ ଯୋଉ ଲଡ଼ୁ ତିଆରି କରୁଛ ମୋତେ ବହୁତ ଭଲ ଲାଗେ। ମୁଁ ମୋ ଟିଫିନ୍ ବକ୍ସରେ କିଛିଟା ଲଡ଼ୁ ନେଇପାରିବି?
ତାରା ମା, ଏ ସବୁ ମୁଁ ତୋରି ପାଇଁ ବନେଇଛି, ତୋତେ ଭଲ ଲାଗେ ନା? ଯେତେ ଇଚ୍ଛା ହେଉଛି ନେଇଯା। ତୁ ଗୋଟେ କାମ କର, ଆଉ ଏକ୍ସଟ୍ରା ନେଇଯା। କାହିଁ କହିଲୁ? ତୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିକି ଖାଇବୁ। ଓକେ? ଷ୍ଟାର୍ଟ କର। ତରକାରୀଟା ବଢ଼ିଆ ହେଇଛି, ଖାଇଲୁ? ଖାଇଦେ।
I miss you ମା। ମା, ମୁଁ ତମକୁ ବହୁତ ମିସ୍ କରିବି, କିନ୍ତୁ ଗୋଟେ ଦୃଷ୍ଟିରୁ ମୁଁ ଖୁସି ଅଛି, କାହିଁକି ନା ତମେ ଖୁବ୍ ଶୀଘ୍ର ତମର ଆଉ ଗୋଟେ ଝିଅ ସାଙ୍ଗରେ ଦେଖା ହେବାକୁ ଯାଉଛ।
ଆଉ ମୋ ବାପାଙ୍କ ସହିତ ଦେଖା ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆମେ ସମସ୍ତେ ଏକାଠି ହେଇଯିବା ମା, ଆଉ ସମସ୍ତେ ହାପି ଫ୍ୟାମିଲି ହେଇକି ରହିବା।
ଫାଇନାଲି ମିଳିଗଲା। ହେ, ୟା ଭିତରେ ଫଟୋ ଗୁଡ଼ାକ ଥିଲା, ଟିକେ କେୟାରଫୁଲି ଧରିଥାନ୍ତି, ସବୁ ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଗଲା।
ହ୍ୟାଲୋ, ହଁ ମୋନା ମ୍ୟାଡ଼ାମ୍, କୁହନ୍ତୁ।
ରୂପମ, ଜେଜେମା, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ରୂପମଙ୍କ ଫ୍ୟାମିଲି ସହିତ ଯଶୱନ୍ତ ସାର୍ଙ୍କର ରିଲେସନ୍ କ'ଣ।
ଯାହା ଭଲ ହେଲା ଆପଣ ମୋତେ ଜଣେଇଦେଲେ ଯେ ସେସବୁ ଚେକ୍ ଗୁଡ଼ା ଯଶବନ୍ତ ସାର୍ ନେଇଯାଇଛନ୍ତି ବୋଲି, ନହେଲେ ତ ମୁଁ ଏବେ ଯାଉଥିଲି ଆପଣ କ୍ୟାବିନ୍କୁ ସେସବୁ ଆଣିବା ପାଇଁ।